ମାମୁଁ ଶ୍ୱଶୁର କହୁଛନ୍ତି। ମାମୁଁ ଶ୍ୱଶୁର ଯୋଗୁରୁ ମୋ ଶ୍ୱଶୁର, ମୋ ଶାଶୁ ଏମିତି ଶିଖେଇ ମତେଇକିରି ମୋ ତାକୁ ମୋତେ ଅଲଗା କରି ରଖିଛନ୍ତି। ମୁଁ ଆଜି 2 ବର୍ଷ ହେଲା ଖୋଜୁଛି, କିନ୍ତୁ ପାଉନି ତାକୁ। ଯେ ମୁଁ ଏ ଛୁଆକୁ ଧରି କୁଆଡ଼େ ଯିବି, କେଉଁଠି ନ୍ୟାୟ ପାଇବି? ସେଥିପାଇଁ ମ୍ୟାଡ଼ାମ୍ ପାଖକୁ ଆସିଛି ନ୍ୟାୟ ପାଇବା ପାଇଁ ବୋଲି। ମୋତେ କେମିତି ହେଲେ ମୋତେ ସମାଧାନ ରାସ୍ତା ଦିଅନ୍ତୁ। ବାହାଘରଟା ଯେଉଁ ହେଉଥିଲା ନା 27 ତାରିଖରେ, ସେ 27 ତାରିଖରେ ତାଙ୍କ ବାହାଘରଟା ବନ୍ଦ କରିଛନ୍ତି। ସେଥିପାଇଁ ମୋର ବିଶ୍ୱାସ ବି ଅଛି ତାଙ୍କେ ମୋତେ ନ୍ୟାୟ ଦେବେ ବୋଲିକିନା। ଯେମିତି ଆମେ ଆଗେ ଥିଲୁ, ଯେମିତି ଘର ସଂସାର କରି ଯେମିତି ସୁଖରେ ଆମର ପରିବାରଟା ଥିଲା, ସେମିତି ତାଙ୍କେ ମୋତେ କରିବେ ବୋଲି ଗୋଟେ ଭରସା ବି ଅଛି। ସେଥିପାଇଁ ମୁଁ ଆସିଛି ଏତେ ଦୂରରୁ। ଆମେ ଯେଉଁ ସହଜରେ ନେବୁ ତାଙ୍କୁ, ଯଦି ସୁବିଧାରେ ନେବୁ ସେ ଜାଗାକୁ, ସେଥିପାଇଁ ବୋଲିକିରି ଖାଲି ଗାଡ଼ି ଆମେ ଖାଲି ଭଡ଼ା କରି ନିଜ ତରଫରୁ ଆମେ ନେଉଛୁ। ତାଙ୍କେ ଟଙ୍କାଟେ ମାଗିନାହାନ୍ତି କି ଡିମାଣ୍ଡ ବି ସେମିତି କିଛି କହିନାହାନ୍ତି ତାଙ୍କେ ବି ଆମ ଦିଗି କି ଆମ ଦି ବୋଧେ ବି ତାଙ୍କେ କୌଣସି ପଇସା ପତ୍ର ଦିଆ ନିଆ କରେ ବୋଲି କହିନାହାନ୍ତି, କିଛି ନାହିଁ ନା। ମାନେ ମୁଁ ଏ ଗଞ୍ଜାମର ଝିଅ ବୋଲିକିରି, ଏରିଆର ଝିଅ ବୋଲିକିରି ତାଙ୍କେ ମୋତେ ସପୋର୍ଟ କରିକିନା ନେଉଛନ୍ତି, ନେବି ବୋଲି କହୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧରିକି ଯାଉଛୁ ଆମ ତରଫରୁ ଗାଡ଼ି ଖର୍ଚ୍ଚ ଇଏ କରିକିନା। ସେଥିପାଇଁ ମୁଁ ଯେମିତି ଆମେ ପରିବାରଟା ଯେମିତି ଥିଲୁ ଏକାଠି, ମାମୁଁ ଶ୍ୱଶୁର, ଶାଶୁ ଶ୍ୱଶୁର ସବୁ ଯେମିତି ଫ୍ୟାମିଲିଟା ପୁରା ଆମର ଯେମିତି ଥିଲୁ, ସେମିତି ହେବା ପାଇଁ ମୁଁ ଚାହୁଁଛି। ଯେମିତି ଥିଲି ବାହା ହେଇକି, ଯେମିତି ତା ଘରେ ଥିଲି, ଯେ ଆଗେ ବାହା ହେଇକିରି ଶାଶୁର ସବୁ ଭଲ ଥିଲୁ, ସବୁ ପରିବାର ପୁରା ଗୋଟେ ଥିଲୁ, ସବୁ ଇଏ ଥିଲୁ। ତାପରେ ମାମୁଁ ଶ୍ୱଶୁର କ'ଣ କହୁଛି ଯେ ତୁ ଅଲଗା ଝିଅକୁ ଆଣିକିରି କୂଳରେ ରଖିଛୁ, ତୋ ସହିତ ବନ୍ଧୁବାନ୍ଧବଟା ଯାହା ନା ଆମେ କଟିଯିବାଟା ସେଇଆ। ସେଥି ତୁ ଏ ଝିଅକୁ ଯଦି ବାହାର କରିବୁ, ଅଲଗା ଜାତି ଝିଅକୁ ଆମ କୂଳରେ ଝିଅ ବାହା କରିକିନା ପୁଅକୁ ଆମେ ଏତା କଲେ ବନ୍ଧୁ ସମ୍ପର୍କ ରଖିବା ବୋଲିକିରି ମାମୁଁ ଶ୍ୱଶୁର ତାଙ୍କ ପୁଅ କହୁଛି। ସେଥିପାଇଁ ଶାଶୁ ଶ୍ୱଶୁର ମାମୁଁ ଶ୍ୱଶୁର ବାହା କରିକିନା ପୁଅକୁ ଆମେ ଏତା କଲେ ବନ୍ଧୁ ସମ୍ପର୍କ ରଖିବା ବୋଲିକିରି ମାମୁଁ ଶ୍ୱଶୁର ତାଙ୍କ ପୁଅ କହୁଛି। ସେଥିପାଇଁ ଶାଶୁ ଶ୍ୱଶୁର ମାମୁଁ ଶ୍ୱଶୁର ମିଶିକିରି ଷଡ଼ଯନ୍ତ୍ର କରି ଲଭ୍ ମ୍ୟାରେଜ୍ କରୁଛୁ, ମନ୍ଦିରରେ ମ୍ୟାରେଜ୍ କରୁଛୁ। ହେଲେ ବି ସମସ୍ତେ ଜାଣିଥିଲେ, ତାର ପୁରା ଫ୍ୟାମିଲି ଜାଣିକିରି ଆମେ ସମସ୍ତେ ପୁରା ଏକାଠି ଥିଲୁ, ସବୁ ଏତା କରିକିନା ହେଇଛୁ। ଏବେ କ'ଣ ହେଲା ଯେ ତା ବାପା ବୋଲିକିନା ତାକୁ ଅଲଗା ଜାତିରେ ଇଏ କରିଦେବା ଆଉ ଆମ କେଷ୍ଟରେ ବାହା କରିବା ବୋଲିକିରି କହୁଛନ୍ତି। ମ୍ୟାଡ଼ାମ୍ ଯୋଗୁରୁ ଯେଉଁ ଏବେ ବାହାଘରଟା ଯେଉଁ 27ରେ ହେଇଥାନ୍ତା ନା, 27 ତାରିଖରେ ବନ୍ଦ ଅଛି। ସେଥିପାଇଁ ମୁଁ ଯାଉଛି, ମ୍ୟାଡ଼ାମ୍ ପାଖକୁ ଆସିଛି, ମୋତେ କି ନ୍ୟାୟ ମିଳିବ। ଆଗେ ଯେମିତି ମୋ ପରିବାର ଯେମିତି ଆମେ ଏକାଠି ହେଇଥିଲୁ, ସେମିତି ଏକାଠି ହେଇକିନି ରହିବୁ, ସେଥିପାଇଁ ମୁଁ ଚାହୁଁଛି, ନ୍ୟାୟ ପାଇଁ ଆସିଛି।